ରାସନ କାର୍ଡ ନାହିଁ ତ ରିଲିଫ ନାହିଁ। ରିଲିଫ ପାଇବାରୁ ବଂଚିତ ହୋଇଛନ୍ତି ରାଜଧାନୀର ଅନେକ ବସ୍ତି ବାସିନ୍ଦା। ଫୋନିରେ ଘରଦ୍ୱାର ହରାଇଥିଲେ ମଧ୍ୟ ଏଯାଏ ସେମାନଙ୍କୁ କୌଣସି ସରକାରୀ ସହାୟତା ମିଳିନାହିଁ। ସେପଟେ ବିଏମ୍ସି କର୍ତ୍ତୃପକ୍ଷ କହୁଛନ୍ତି, ଏଭଳି 4000ରୁ ଅଧିକ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ରିଲିଫ ପ୍ରଦାନ କରାଯିବ।
ବାତ୍ୟା ଫୋନି ଉଜାଡ଼ି ଦେଇଛି ଘର ସଂସାର। ରହିବାକୁ ନା ଜାଗା ଅଛି ନା ଖାଇବାକୁ ଆହାର ଅଛି। ତଥାପି ଏମାନଙ୍କୁ ମିଳିପାରୁନି ରିଲିଫ। କାରଣ ଏଥିପାଇଁ ବାଧକ ସାଜିଛି ରାସନ କାର୍ଡ।
ଉଡ଼ିଯାଇଛି ଛପର, ଭାଙ୍ଗି ଯାଇଛି ମାଟି କାନ୍ଥ। ଏଯାଏ ବି ଉଠିନି ଘର ଉପରେ ଭାଙ୍ଗି ପଡ଼ିଥିବା ଗଛ। ବାତ୍ୟା ଫୋନିକୁ 13 ଦିନ ବିତିଲା, ହେଲେ ସ୍ୱାଭାବିକ ହୋଇପାରୁନି ଜୀବନଯାତ୍ରା। ଅଣ୍ଟା ସଳଖି ପାରୁନାହାନ୍ତି ବିପନ୍ନ। ଏ ହେଉଛନ୍ତି ରାଜାରାଣୀ ବସ୍ତିର ଗୌରୀ ବର। ରାସନ କାର୍ଡ ନଥିବାରୁ ରିଲିଫ ପାଇବାରୁ ବଞ୍ଚିତ ଗୌରୀ। କର୍ପୋରେଟରଙ୍କ ଦେଖା ମିଳୁନି। ବିଏମ୍ସି ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ, ହେଲେ ଫଳ ଶୂନ। କେବଳ ରାଜାରାଣୀ ବସ୍ତି ନୁହେଁ, ସହରର ଅନେକ ବସ୍ତିରେ ବାତ୍ୟା ବିପନ୍ନମାନେ ରିଲିଫ ପାଇବାରୁ ବଞ୍ଚିତ ହୋଇଛନ୍ତି।
ଆମ ଘର ଉପରେ ଗଛପତ୍ର ସବୁ ପଡ଼ିଯାଇଛି, ଲାଇନ୍ ଖୁଣ୍ଟି ପଡ଼ିଯାଇଛି। କେହି ଆସୁନାହାନ୍ତି, ଦେଖୁନାହାନ୍ତି। ଆମକୁ ରିଲିଫ ଫିଲିଫ କିଛି ବି ମିଳୁନି। ଆମର ରେସନ କାର୍ଡ଼ ନାହିଁ ବୋଲି ରହିପାରୁନୁ ଘର ଭିତରେ। ଘର ଦ୍ୱାର ଭଙ୍ଗା ଭଙ୍ଗି ହେଇ ବିଏମ୍ସି ଯାଇଥିଲୁ ଆଜ୍ଞା। ସେ କହିଲେ ଲୋକ ଯିବେ, ତମେ ଯାଅ।
ଆମ୍ବ ଗଛ ପଡ଼ିକି ଘର ଦୁଇଟା ଭାଙ୍ଗି ଯାଇଛି। ଆଜି ଯାଇଥିଲୁ, କହିଲା ସବୁ ସରିଗଲାଣି, ଆଉ ତମେ ନମ୍ବର ନିଅ, ଯାଇକିରି 58 ୱାର୍ଡ଼କୁ ଫୋନ୍ କରିବ, ସେଇଠି ଆମର ଲୋକ ଅଛି। ଫୋନ୍ କରିଥିଲେ ଯେ ଫୋନ୍ କାଟିଦେଲେ। ହଇରାଣ, ବହୁତ ହଇରାଣ ହେଇଛି, ବହୁତ ଜାଗା ଦୌଡ଼ିଲୁଣି।
ବିଏମ୍ସି କର୍ତ୍ତୃପକ୍ଷ କହିଛନ୍ତି, ରାସନ କାର୍ଡ ନଥିବା ପ୍ରାୟ 4000 ବିପନ୍ନଙ୍କୁ ଚିହ୍ନଟ କରାଯାଇଛି। ସହରର ତିନିଟି ଜୋନାଲ ଅଫିସରେ ସେମାନଙ୍କୁ ରିଲିଫ ପ୍ରଦାନ ଆରମ୍ଭ ହୋଇଛି। 4ରୁ 5 ଦିନ ଭିତରେ ସମସ୍ତ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ରିଲିଫ ଦିଆଯିବ।
ଆକ୍ଚୁଆଲି ଆମେ ଯେ ନନ୍ ରାସନ କାର୍ଡ଼ ହୋଲ୍ଡର୍ସ କୁ କଭର କରୁଛୁ, ସେଟା ଆମେ ଯେ ଅଙ୍ଗନବାଡ଼ିରୁ ସର୍ଭେ ଏରିଆ ଅଛି, ଅଙ୍ଗନବାଡ଼ି ସର୍ଭେ ଏରିଆରେ ଯେତେଟା ହାଉସ୍ ହୋଲ୍ଡ ଅଛି, ସେଇଠି ଆମେ we are subtracting the number of ration card holders and we are taking the number of families, ଆଉ ସେମିତି କରିକି ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। That is the logical basis ଆମର ଡିଷ୍ଟ୍ରିବ୍ୟୁସନର। ପୁରା ପ୍ରୋସେସଟା within 4-5 days complete ହେଇଯିବ।
ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅନୁଯାୟୀ ସମସ୍ତ ବାତ୍ୟା କ୍ଷତିଗ୍ରସ୍ତଙ୍କୁ 2000 ଟଙ୍କା, ପଲିଥିନ୍ ବାବଦ 500 ଟଙ୍କା ଏବଂ 50 କିଲୋ ଚାଉଳ ପ୍ରଦାନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ଫୋନିରେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି କଟକର କଣ୍ଟାପଡ଼ା ଓ ନିଆଳି ବ୍ଲକ। ଏନେଇ ଘୋଷଣା କରିଛନ୍ତି ସରକାର। ପୂର୍ବରୁ ଏ ଦୁଇଟି ବ୍ଲକକୁ ଆଂଶିକ କ୍ଷତିଗ୍ରସ୍ତ ଘୋଷଣା ହୋଇଥିଲା। ସ୍ଥିତି ସମୀକ୍ଷା ପରେ ସରକାର ଏହି ଦୁଇଟି ବ୍ଲକକୁ ପୂର୍ଣ୍ଣ କ୍ଷତିଗ୍ରସ୍ତ ବ୍ଲକ ଭାବେ ଘୋଷଣା କରିଛନ୍ତି। ତା ସହ ପ୍ରଭାବିତ ସମସ୍ତ ପରିବାରଙ୍କୁ ସରକାରୀ ସହାୟତା ପାଇଁ ଘୋଷଣା ମଧ୍ୟ ହୋଇଛି। ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ ବାତ୍ୟାଞ୍ଚଳକୁ 1.5 ଲକ୍ଷ ସାନିଟାରୀ ନାପକିନ୍ ପ୍ୟାକେଟ୍ ପଠାଯାଇଛି। ପୁରୀ ଜିଲ୍ଲାର କଣାସ, ଗୋପ, ସତ୍ୟବାଦୀ, ନିମାପଡ଼ା, ପିପିଲି ଓ ଡେଲାଙ୍ଗ ବ୍ଲକକୁ ଏହି ସାମଗ୍ରୀ ପଠାଯାଇଛି। କଳିଙ୍ଗ ଷ୍ଟାଡିୟମରୁ ଟ୍ରକ୍ ଯୋଗେ ବାତ୍ୟାଞ୍ଚଳକୁ ନାପକିନ୍ ପ୍ୟାକେଟ୍ ପଠାଯାଇଛି। ଅଙ୍ଗନବାଡ଼ି କେନ୍ଦ୍ରର ସହାୟିକା ଏବଂ ଦିଦିଙ୍କ ସହାୟତାରେ ଏହିସବୁ ନାପକିନ୍ ବଣ୍ଟାଯିବ। ଏଥିସହ 12,300 ପରିବାରକୁ ରାସନ ସାମଗ୍ରୀ, ଶୁଖିଲା ଖାଦ୍ୟ, ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦେବାର ବ୍ୟବସ୍ଥା କରିଛି ରିଲାଏନ୍ସ ଫାଉଣ୍ଡେସନ।
300 ପରିବାରକୁ ଆମେ ରାସନ ସପୋର୍ଟ ଆଉ ଆପଣଙ୍କର ୟୁଟିଲିଟି ସପୋର୍ଟ, ଯେମିତିକି କ୍ୟାଣ୍ଡେଲ୍, ମାଚିସ୍, ମସ୍କିଟୋ କଏଲ୍, ତା ଛଡ଼ା ଆପଣଙ୍କର ଯେଉଁ ଆପଣଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆମେ 12,300 ପରିବାରକୁ ଆମେ ପୁରୀ ଡିଷ୍ଟ୍ରିକ୍ଟରେ ପ୍ରୋଭାଇଡ଼ କରୁଛୁ।
ଗଞ୍ଜାମ ଖଲିକୋଟରେ ନାରାୟଣୀ ପେଟ୍ରୋଲ ପମ୍ପ ପାଖରେ ଗୁଳିମାଡ଼, ଜଣେ ଗୁରୁତର। ପୂର୍ବ ଶତ୍ରୁତାରୁ କେଶପୁରର ଭିକାରୀ ତରାଇଙ୍କୁ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ଗୁରୁତର ଅବସ୍ଥାରେ ଭିକାରୀ ତରାଇଙ୍କୁ ଏମ୍କେସି ମେଡିକାଲରେ ଭର୍ତ୍ତି କରାଯାଇଛି। ଖଲିକୋଟ ପୋଲିସ ଘଟଣାର ତନାଘନା କରୁଛି। ଜଳୁଛି ଅଧା ଓଡ଼ିଶା। ବଲାଙ୍ଗୀର, ଝାରସୁଗୁଡ଼ା, ନୂଆପଡ଼ା, କଳାହାଣ୍ଡିରେ ପାରଦ 42 ଡିଗ୍ରୀ ଟପିଯାଇଛି। ଝାରସୁଗୁଡ଼ା ଜିଲ୍ଲାର ଖଣି ଖାଦାନ ଅଞ୍ଚଳରେ ସ୍ଥିତି ଅସମ୍ଭାଳ। ବିଗତ କିଛି ଦିନ ହେଲା ବେଲପାହାଡ଼ ଅଞ୍ଚଳରେ 42 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। ଜନଜୀବନ ଅସ୍ତବ୍ୟସ୍ତ। କଳାହାଣ୍ଡିରେ ମଧ୍ୟ ସମାନ ଅବସ୍ଥା। 40 ଡିଗ୍ରୀ ଉପରେ ପାରଦ। ଦିନ 11ଟା ପରେ ଘରୁ ବାହାରିବା ମୁସ୍କିଲ। ନୂଆପଡ଼ା ସଦର ସମେତ ଖଡ଼ିଆଳ, କୋମନା, ବୋଡ଼େନ, ସିନାପାଲିରେ ଯେମିତି ଅଗ୍ନିବର୍ଷା ହେଉଛି। ତାପମାତ୍ରା 44 ଡିଗ୍ରୀ ବୋଲି ବେସରକାରୀ ଭାବେ କୁହାଯାଉଛି। କନ୍ଧମାଳରେ ମଧ୍ୟ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ତା ସାଙ୍ଗକୁ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। 11 ସହରର ପାରଦ 40 ଡିଗ୍ରୀ ଉପରେ ଅଛି। ଆଭ୍ୟନ୍ତରୀଣ ଓଡ଼ିଶାରେ 4 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବ ନାହିଁ ବୋଲି ପାଣିପାଗ କେନ୍ଦ୍ର କହୁଛି।